ମୋର ପ୍ରିୟର ଛାତ୍ରଛାତ୍ରୀ, ତୁମକୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏମିତି ଏକ ଭିଡ଼ିଓ ନେଇ ଆସିଛୁ ଯାହା ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ମିନିଟରେ ତୁମ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରଖିଛୁ, ଯେଉଁ ପ୍ରଶ୍ନ ସବୁ ତୁମକୁ SA 1 ଦଶମ ଶ୍ରେଣୀ ସାହିତ୍ୟ ପରୀକ୍ଷାରେ ସାହାଯ୍ୟ କରିବ। ଏହି ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଯେ ତୁମକୁ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ମଧ୍ୟ ଏହା ସାହାଯ୍ୟ କରିବ। ତାହେଲେ ଚାଲ, ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯଦି ଏହାର PDF ତୁମେ ଚାହୁଁଛ ତାହେଲେ ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ତୁମେ ଟେଲିଗ୍ରାମରୁ ଯାଇ PDF ପାଇପାରିବ। ତା ସହିତ ଅଧିକ କିଛି ସନ୍ଦେହ ଥିଲେ ଆମକୁ କମେଣ୍ଟ କରି ଜଣାଇପାରିବ। ତାହେଲେ ଚାଲ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପ୍ରତିଟି ପ୍ରଶ୍ନକୁ ଆମେ ମନେ ରଖିବା, ଶେଷରେ 50ରୁ କେତେ ନମ୍ବର ଆମର ଆସିଲା ଆମେ କମେଣ୍ଟ କରି ଜଣାଇବା। ତାହେଲେ ଚାଲ ପ୍ରଥମ ପ୍ରଶ୍ନ ଦେଖିନେବା ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଅଛି ଆମ ପାଇଁ? ପ୍ରଥମ ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ସ୍ନେହ, କ୍ରୋଧ, ଭକ୍ତି, ଆକ୍ରୋଶ। କ'ଣ ହେବ ପିଲାମାନେ? ଆମେ ଜାଣିଛନ୍ତି ଠିକ୍ ସେ କ'ଣ ହେଇଯିବ? ଭକ୍ତି ଭାବ ପ୍ରକାଶ ପାଉଛି। ପ୍ରଶ୍ନ ନମ୍ବର 2 ଦେଖିବା ପିଲାମାନେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଚାରୋଟି ଅପସନ୍ ଆମେ ଦେଖିନେବା। କ'ଣ ହେଇଯିବ ନା ଶାରୀରିକ ଅସୁସ୍ଥତା। ଲକ୍ଷ୍ମୀକାନ୍ତଙ୍କର ଶାରୀରିକ ଅସୁସ୍ଥତା ଥିଲା, ତେଣୁ ସେ ଶିକ୍ଷା କ୍ଷେତ୍ରରେ ଆଗକୁ ଆଗେଇ ପାରି ନଥିଲେ। ପ୍ରଶ୍ନ ନମ୍ବର 3 ଦେଖିବା। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଆମେ ଦେଖିବା ଲଛମା, ମାମୁଁ, ଛମାଣ ଆଠ ଖୁଣ୍ଟ, କଣା ମାମୁଁ। ଏ ଭିତରୁ ଆମେ ଜାଣିଛନ୍ତି ଲଛମା, ମାମୁଁ, ଛମାଣ ଆଠ ଖୁଣ୍ଟ ଫକୀରମୋହନ ସେନାପତି ଲେଖିଛନ୍ତି, କିନ୍ତୁ କଣା ମାମୁଁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ତେଣୁ ଠିକ୍ ଉତ୍ତରଟି ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କଣା ମାମୁଁ ଲେଖା ହେଇଛି। ପ୍ରଶ୍ନ ନମ୍ବର 4, କେଉଁଥିରେ ଉତ୍କଳ ଜନନୀ ବେଶ ଶୋଭା ପାଏ? କଳାକୃତି, ସାଗର, ଜ୍ଞାନ ବିଜ୍ଞାନ, ଘଞ୍ଚ ଅରଣ୍ୟ। ତ ଏଠି ଆମେ ଜାଣିଛନ୍ତି ଉତ୍କଳର କଳାକୃତି ପାଇଁ ସେ ଶୋଭା ପାଏ। ଆନ୍ସର ହେଇଯିବ କଳାକୃତି। ପ୍ରଶ୍ନ ନମ୍ବର 5, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀ ଶରୀରରେ କିପରି ଶୋଭା ପାଉଛନ୍ତି? ଆକାଶ ଭଳି, ସାଗର ଭଳି, ତରଙ୍ଗ ଭଳି, କାନନ ଭଳି। କ'ଣ ହେବ ପିଲାମାନେ ଉତ୍ତର କହିବା କମେଣ୍ଟ ବକ୍ସରେ? ତରଙ୍ଗ ଭଳି ଶୋଭା ପାଏ। ପ୍ରଶ୍ନ ନମ୍ବର 6 ଯିବା। ପଠିତ କବିତାରେ ରାଘବ କାହାକୁ କୁହାଯାଇଛି? ରାଘବ ବୋଲି ଏଠି କାହାକୁ କୁହାଯାଇଛି ଆମେ ଜାଣିଛନ୍ତି ଠିକ୍ସେ। କ'ଣ ହେବ ପିଲାମାନେ କହିବା? ଉତ୍ତର ହେବ ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଏ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ଆମେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 8, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ନିୟମରେ ରଚିତ? ବୈଦେହୀଶ ବିଳାସରେ ଆମେ ଜାଣିଛନ୍ତି ବୈଦେହୀଶ ବିଳାସ କାବ୍ୟର ପ୍ରଥମ ଅକ୍ଷର ସବୁବେଳେ ବ ଥାଏ, ତେଣୁ ବ ଆଦ୍ୟ ଅକ୍ଷର ନିୟମରେ ଲେଖାଯାଇଛି। ପଠିତ କବିତାରେ ଦଶ ଶିର ବୋଲି କାହାକୁ କୁହାଯାଇଛି? ଦଶ ଶିର ବୋଲି ଏଠି କାହାକୁ କୁହାଯାଇଛି? ଦଶ ଶିର ମାନେ ମୁଣ୍ଡ, 10ଟି ମୁଣ୍ଡ କାହାର ଥିଲା? ରାବଣର ଥିଲା, ତେଣୁ ଦଶ ଶିର ବୋଲି ରାବଣକୁ କୁହାଯାଇଛି। ରାମଚନ୍ଦ୍ର କାହାକୁ ପ୍ରସନ୍ନ କରିବାକୁ କୁଶଶଯ୍ୟାରେ ଶୟନ କଲେ? ଆମେ ଜାଣିଛନ୍ତି ଯେତେବେଳେ ରାମଚନ୍ଦ୍ର ବାନର ସେନା ସାହାଯ୍ୟରେ ଯେତେ ପର୍ବତ ପକାଇଲେ ମଧ୍ୟ ସମସ୍ତ ପର୍ବତ ବୁଡ଼ିଗଲା, ଶେଷରେ ସେ ସମୁଦ୍ରର ଦେବତା ବରୁଣକୁ ସନ୍ତୁଷ୍ଟ କରିବା ପାଇଁ ପକାଇଥିଲେ। ଉତ୍ତର ହେବ ବରୁଣ। ସର୍ବେଷାନାମ ନୋ ଜନତି ଭାରତ ଜନନୀ କଳ୍ପୟତେ, ଏହି ଭାରତ ଗୀତିକାର ରଚୟିତା କିଏ ଅଟନ୍ତି? ଏହାର ରଚୟିତା ହେଉଛନ୍ତି କିଏ ପିଲାମାନେ? ନା ରାଧାନାଥ ରାୟ ହେଉଛନ୍ତି ଏହାର ରଚୟିତା। ପ୍ରଶ୍ନ ନମ୍ବର 12, ଧନ୍ୟ ରଥେ, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ କୁହାଯାଇଛି? ରଥ ବୋଲି କାହାକୁ କୁହାଯାଇଛି ନା ବଳଦେବ ରଥଙ୍କୁ ଏଠି ରଥେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 13 ଆମେ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 13, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶାର ଆଗମନରେ ଅବନୀ କେଉଁ ରୂପ ଧାରଣ କରୁଛି? ନିଶ୍ଚଳ, ଗମ୍ଭୀର, କୋଳାହଳପୂର୍ଣ୍ଣ, ଭୟଙ୍କର। କ'ଣ ହେଇଯିବ ନା ଯେତେବେଳେ ରାତ୍ରି ଆଗମନ ହେଇଛି ସେତେବେଳେ ଧରଣୀ ନିଶ୍ଚଳ ହୋଇପଡ଼ିଛି। ଅପସନ୍ ଏ ହେଇଯିବ ଉତ୍ତର। ପିଲାମାନେ ପ୍ରଶ୍ନ ନମ୍ବର 14, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଭେରି ସହଜ ପ୍ରଶ୍ନଟି, ବହୁତ ସହଜ ପ୍ରଶ୍ନଟି, ଚକୋଲେଟ୍ ପ୍ରଶ୍ନ। କ'ଣ ହେବ ଉତ୍ତର ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ ଦେଇଦେବା। ଉତ୍ତର ହେଇଯିବ ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ପ୍ରଶ୍ନ ନମ୍ବର 15, ଝିଙ୍କାରର ଝଙ୍କାର କ'ଣ ପ୍ରଚାର କରେ? ଝିଙ୍କାରର ଝଙ୍କାର କ'ଣ ପ୍ରଚାର କରେ ନା ଯେତେବେଳେ ରାତି ହୋଇଯାଏ ସେତେବେଳେ ତାହା ପ୍ରଚାର କରିଥାଏ ବା ନିଶିଥିନୀର ପ୍ରଭାବକୁ ପ୍ରଚାର କରିଥାଏ। ପ୍ରଶ୍ନ ନମ୍ବର 16 ଯିବା। ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାର ସାୟନ୍ତନରେ କବି ଚିଲିକାକୁ ସମ୍ବୋଧନ କରିଛନ୍ତି। ଉତ୍ତର ହେଇଯିବ ଅପସନ୍ ସି। ଲାଲମୋହନ ଦାସଙ୍କ ଘର କେଉଁଠାରେ? ଲାଲମୋହନ ଦାସଙ୍କ ଘର କେଉଁଠାରେ ଥିଲା? ଆମେ ଜାଣିଛନ୍ତି ଲାଲମୋହନ ଦାସଙ୍କ ଘର ଥିଲା ବାଲେଶ୍ୱରର ସୁନହଟ। ଅପସନ୍ ହେଇଯିବ ସି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 18, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ପିଲାମାନେ କମେଣ୍ଟ ବକ୍ସରେ କହିବା ଫଟାଫଟ, କିଏ ଥିଲେ ନା ବ୍ରଜସୁନ୍ଦର ଦାସ ଥିଲେ। ପ୍ରଶ୍ନ ନମ୍ବର 19, ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହେଉଥିଲେ? ଚାରୋଟି ଅପସନ୍ ଦେଖିବା ପିଲାମାନେ, ଫକୀରମୋହନ, ରାଧାନାଥ, ମଧୁସୂଦନ, ଗୋପବନ୍ଧୁ ଦାସ। କାହାର ହେଇଯିବ ଉତ୍ତର ନା ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହେଉଥିଲେ। ପ୍ରଶ୍ନ ନମ୍ବର 20, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗମାନେ କ'ଣ ବୋଲି ଡାକୁଥିଲେ? ଚାରୋଟି ଅପସନ୍ ଦେଖିବା ପିଲାମାନେ, କ'ଣ ହେଇଯିବ ନା କାନ୍ତ କବି ବୋଲି ଡାକୁଥିଲେ। ପ୍ରଶ୍ନ ନମ୍ବର 21, ଉମାଚରଣ ପୁରୀର କେଉଁ ସାହିରେ ରହୁଥିଲେ? ଉମାଚରଣ ପୁରୀର କେଉଁ ସାହି ପିଲାମାନେ କମେଣ୍ଟ ବକ୍ସରେ କହିବା ଫଟାଫଟ। ଅପସନ୍ କେଉଁଠି ହେଇଯିବ? ଠିକ୍ ଠିକ୍ ଠିକ୍, କେଉଁଠି? ଅପସନ୍ ସି, କୁଣ୍ଢେଇ ବେଣ୍ଟ ସାହିରେ ରହୁଥିଲେ। ଲକ୍ଷ୍ମୀକାନ୍ତଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଦେଖିବା, ଚାରୋଟି ପତ୍ରିକା ଭିତରୁ କେଉଁ ପତ୍ରିକାଟି ହେଇଯିବ ଆମର ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଶ୍ନ ନମ୍ବର 23, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? ତାଙ୍କ ସାନ ଭାଇଙ୍କ ନାଁ ଦେଖିବା, ଚାରୋଟି ଭିତରୁ କ'ଣ ଥିଲା? ତାଙ୍କ ସାନ ଭାଇଙ୍କ ନାଁ ଥିଲା କମଳାକାନ୍ତ ଥିଲା। ପ୍ରଶ୍ନ ନମ୍ବର 24, ରାଧାନାଥଙ୍କ ରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ ରଚନା କରିଛନ୍ତି? ରାଧାନାଥଙ୍କ ଚିଲିକା ଭଳି ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକଟି ଲେଖିଛନ୍ତି? ସେ ଚିଲିକା ଭଳି ଇଏ କ'ଣ ଲେଖିଛନ୍ତି ନା ବୈତରଣୀ ଲେଖିଛନ୍ତି। ପ୍ରଶ୍ନ ନମ୍ବର 25 କ'ଣ ହେବ ନା ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସ୍ଥାନରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ପିଲାମାନେ ଉତ୍ତର ଫଟାଫଟ ଦେଇଦେବା କମେଣ୍ଟ ବକ୍ସରେ, କେଉଁଠି ହେବ, କେଉଁଠି ସେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ଉତ୍ତର ହେଇଯିବ ଭଦ୍ରକ, ଅପସନ୍ ଏ ହେଇଯିବ ଉତ୍ତର। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ ଥିଲେ? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଦେଇଦେବା। ଚକୋଲେଟ୍ ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ କହିଲେ କ'ଣ ପିଲାମାନେ ଆମେ ଜାଣିଛନ୍ତି ଧାନ, ଗହମ, ଡାଲି, ଚାଉଳ ଭିତରୁ ଉତ୍ତର ହେଇଯିବ ଚାଉଳ ହେଇଯିବ। ପ୍ରଶ୍ନ ନମ୍ବର 28, ଏଟଲାସ୍ କାହାର ଦେବତା ଅଟନ୍ତି? ଗ୍ରୀସୀୟ, ମିଶରୀୟ, ଭାରତୀୟ, ୟୁରୋପୀୟ। ଗ୍ରୀସୀୟ କାହାର ଦେବତା ଥିଲେ ସିଏ ଏଟଲସ୍ ନା ଗ୍ରୀସୀୟମାନଙ୍କର ଦେବତା ଥିଲେ ଏଟଲସ୍। ପିଲାମାନେ ପ୍ରଶ୍ନ ନମ୍ବର 29 ଦେଖିବା କ'ଣ ଦେଇଛି, ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର କରିଦେବା। ଦେଖିବା କ'ଣ ହେଇଯିବ ଉତ୍ତର ନା ଶ୍ରୀକୃଷ୍ଣଙ୍କର ମଦ୍ୟପ ବଂଶ କେଉଁଠାରେ ପରସ୍ପର ହଣାହଣି ହୋଇ ବିନାଶ ହେଲେ? କେଉଁଟା ହେବ ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ କହିଦେବା, ଫଟାଫଟ ଫଟାଫଟ। କେଉଁଠି ହେଇଯିବ? ପ୍ରଭାସ ତୀର୍ଥର ଏରକାର ବନରେ ହଣାହଣି ହୋଇଥିଲେ। ପ୍ରଶ୍ନ ନମ୍ବର 30, ଜନ୍ମଭୂମି ପ୍ରବନ୍ଧରେ ତାଙ୍କୁ ଗ୍ରାମର ଶିଶୁମାନେ କିପରି ଚାହାନ୍ତି ବୋଲି ଲେଖକ କହିଛନ୍ତି? ହରିଣକୁ ଦେଖିଲା ପରି, ହାତୀକୁ ଦେଖିଲା ପରି, ଆଫ୍ରିକାରୁ ଆସିଥିବା ଜିରାଫ ବା ଜେବ୍ରାକୁ ଦେଖିଲା ପରି, କୁମ୍ଭରୀକୁ ଦେଖିଲା ପରି। କ'ଣ ହେଇଯିବ ପିଲାମାନେ ନା ଆଫ୍ରିକାରୁ ଆସିଥିବା ଜିରାଫ ବା ଜେବ୍ରାଙ୍କୁ ଦେଖିଲା ପରି, ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 31, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଗଲା? ଚାରୋଟି ଭିତରୁ କ'ଣ ଦେଖିବା ଆମେ? ଗୋପପୁରରେ କାହିଁକି କଠିନ ଥିଲା ତାଙ୍କର? ଯେହେତୁ ସେ କ'ଣ କରୁଥିଲେ ନା ଗୋଚାରଣ କରୁଥିଲେ, ଗାଈ ଚରଉଥିଲେ, ତେଣୁ ଜଙ୍ଗଲରେ ବୁଲି ବୁଲି ତାଙ୍କର ପାଦ ସବୁ କଠିନ ହୋଇସାରିଥିଲା। ପ୍ରଶ୍ନ ନମ୍ବର 32, କହିପାରେ ଯେ ପଚା ଡେସ୍ ବିକେ ସେ, କ'ଣ ହେବ? ପଚା ମାଛ ନା ଚିଙ୍ଗୁଡ଼ି ନା ପରିବା ନା ଅଣ୍ଡା? କ'ଣ ହେବ ନା କହିପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ, ଏ ଗୋଟେ ରୂଢ଼ିଟି ଆମର। ପ୍ରଶ୍ନ ନମ୍ବର 33, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ସମ୍ବୋଧନ ପଦଟି କେଉଁଠି ବସିବ ନା ଆମେ ଜାଣିଛନ୍ତି ଯେ ବାକ୍ୟର ଆରମ୍ଭରେ ବସେଇ ପାରିବା କିମ୍ବା ଶେଷରେ ବସେଇ ପାରିବା, ତେଣୁ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ, ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର ଦେଖିବା 34, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହିବା? ଗୋଟିଏ ପଦ ଯଦି ଅନ୍ୟ ପଦମାନଙ୍କର ଅପେକ୍ଷା କଲା ତାହେଲେ ତାକୁ ଆମେ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କହିବା। ପ୍ରଶ୍ନ ନମ୍ବର 34 ବା ପ୍ରଶ୍ନ ନମ୍ବର 35 ଦେଖିବା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହିବା? ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହିବା ପିଲାମାନେ କମେଣ୍ଟ ବକ୍ସରେ କହିବା, ଆସକ୍ତି କହିବା। ପ୍ରଶ୍ନ ନମ୍ବର 36, ବାକ୍ୟ ଦ୍ୱିକର୍ମକ ହୋଇଥିଲେ, ଯଦି ବାକ୍ୟରେ ଦୁଇଟି କର୍ମ ଥାଏ ତାହେଲେ ମୁଖ୍ୟ କର୍ମଟିକୁ ଆମେ କେଉଁଠାରେ ବସାଇବା? ଦେଖିବା ଅପସନ୍ କ'ଣ ଆସିଲା ଆମର ନା ମୁଖ୍ୟ କର୍ମଟି କେଉଁଠି ବସିବ ନା ଆରମ୍ଭରେ ନା ଶେଷରେ ନା ଗୌଣ କର୍ମ ପରେ ନା ଗୌଣ କର୍ମର ପୂର୍ବରୁ। ଯେମିତି ଆମେ ଦେଖୁଛନ୍ତି ପିଲାମାନେ ଥିଲା ଯେ ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ବ୍ୟାକରଣ ପଢ଼ାଉଛନ୍ତି। ତ ଆମେ ଦେଖିଲେ କ'ଣ ପଢ଼ାଉଛନ୍ତି? ବ୍ୟାକରଣ ପଢ଼ାଉଛନ୍ତି। କାହାକୁ ପଢ଼ାଉଛନ୍ତି ନା ପିଲାମାନଙ୍କୁ ପଢ଼ାଉଛନ୍ତି। ଆମେ ଦେଖିଲେ କ'ଣ ନା ଯଦି ଏଠି ଦୁଇଟା କର୍ମ ଆସିଲା, ଯେହେତୁ ଆମେ ଦେଖିଲେ ଏଠି ଦୁଇଟା କର୍ମ ହେଲା, ଦେଖିବା ଏଠି ଆମେ ପ୍ରଥମେ ରହିବ ଆମର ଗୌଣ କର୍ମ, ତାପରେ ରହିବ ମୁଖ୍ୟ କର୍ମ। ତେଣୁ ସବୁବେଳେ ଗୌଣ ପିଲାମାନେ ହେଲା ଏଠି ଗୌଣ କର୍ମ, କାହିଁକିନା ପିଲାମାନଙ୍କୁ ଯଦି ଆମେ ବାଦ ଦେଇଦେବା ତାହେଲେ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ଅର୍ଥ ବୁଝେଇଗଲା। କିନ୍ତୁ ବ୍ୟାକରଣକୁ ଯଦି ବାଦ ଦେବା, ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, କ'ଣ ପଢ଼ାଉଛନ୍ତି ପ୍ରଶ୍ନ ଆସିଲା। ତେଣୁ ଏଠି ଦେଖିବା ଆମେ ବ୍ୟାକରଣଟା ହେଉଛି ମୁଖ୍ୟ କର୍ମ, ପିଲାମାନେ ହେଉଛନ୍ତି ଗୌଣ କର୍ମ, ତେଣୁ ଗୌଣ କର୍ମର ପରେ ହିଁ ବସିବ, ତେଣୁ ଉତ୍ତର ହେଇଯିବ ଗୌଣ କର୍ମ ପରେ। ପ୍ରଶ୍ନ ନମ୍ବର 37, ସଂଯୋଜକ ଅବ୍ୟୟ ପଦ ଗୁଡ଼ିକ ସାଧାରଣତଃ କେଉଁ ବାକ୍ୟ ଗଠନରେ ସାହାଯ୍ୟ କରନ୍ତି? ଆମେ ଜାଣିଛନ୍ତି ସଂଯୋଜକ ପଦ କହିଲେ କେଉଁଗୁଡ଼ାକ ଆମେ କହିବା ନା ଓ, ଏବଂ, କିନ୍ତୁ, ମାତ୍ର, ଏଗୁଡ଼ାକ କ'ଣ କରନ୍ତି ନା ଦୁଇଟି ବାକ୍ୟକୁ ଆମକୁ ଯୋଡ଼ିବାରେ ସାହାଯ୍ୟ କରନ୍ତି, ତେଣୁ ଏଗୁଡ଼ିକ ଆମର ଯୌଗିକ ବାକ୍ୟ ଗଠନରେ ସାହାଯ୍ୟ କରିଥାନ୍ତି। ପ୍ରଶ୍ନ ନମ୍ବର 38 ଦେଖିବା ପିଲାମାନେ, ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଆମେ ଜାଣିଛନ୍ତି ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିଥାଏ। ଯେଭଳି କହିବା କ'ଣ, ଯେମିତି ଦେଖିବା ଏଠି ଆମେ ଦମ୍ପତି ଆସିବେ, ଆସିବାଟା ଗୋଟେ ସମାପିକା କ୍ରିୟା, ତେଣୁ ଗୋଟିଏ ହିଁ ସମାପିକା କ୍ରିୟା ଏଠି ରହିବ। ପ୍ରଶ୍ନ ନମ୍ବର 39 ଦେଖିବା, ଦମ୍ପତି ଆଜି ଆସିବେ, ରେଖାଙ୍କିତ ପଦଟି କାହାର ସଂକ୍ଷେପଣ? ଯେଉଁ ଦମ୍ପତି ଦେଲା, ଦମ୍ପତିଟାକୁ ଆମେ କାହା ସଂକ୍ଷେପଣ କରାହେଲା? ଦମ୍ପତି କହିଲେ କ'ଣ ନା ସ୍ୱାମୀ ଓ ସ୍ତ୍ରୀକୁ ଦମ୍ପତି କୁହାଯାଏ, ସ୍ୱାମୀ ଓ ସ୍ତ୍ରୀ। ତେଣୁ ସ୍ୱାମୀ ଓ ସ୍ତ୍ରୀଟାକୁ ଆମେ ଏଠି କ'ଣ କରିଦେଲେ ନା ସ୍ୱାମୀ ଓ ସ୍ତ୍ରୀଟାକୁ ଆମେ ସମାସ କରିଦେଲେ, ସ୍ୱାମୀ ଓ ସ୍ତ୍ରୀ ଦମ୍ପତି କଲେ, ତେଣୁ ଏଠି ସମାସଗତ ହେଲା। ପ୍ରଶ୍ନ ନମ୍ବର 40, ମା ରାନ୍ଧୁଛନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଯେହେତୁ ଏଠି କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି ତେଣୁ ଏହା କର୍ତ୍ତୃବାଚ୍ୟ ହେବ। ଯଦି ମାଆଙ୍କ ଦ୍ୱାରା ରନ୍ଧା ଚାଲିଛି ତାହେଲେ ସେ କର୍ମବାଚ୍ୟ ହୋଇଥାନ୍ତା। ପ୍ରଶ୍ନ ନମ୍ବର 41, ଦାନ, ଏଠାରେ ନ ଣ ହୋଇନାହିଁ କାହିଁକି? ଏଠି ଦେଖିବା ଆମେ ଦାନ, ଦା ଦା ଦାନରେ କ'ଣ ହେବ ନା ଦ ଆ ନ ଅ। ଆମେ ଦେଖିଲେ ନଟା ଆ ପରେ ଅଛି, ଆ ପରେ ନ ଥିବାରୁ, ଆ ପରେ ନ ଥିବାରୁ ଏଠାରେ ନ ଣ ହେଲା ନାହିଁ। ପ୍ରଶ୍ନ ନମ୍ବର 42, ଏହାର ଗଠନ ରୂପଟି କ'ଣ ହେବ? ଆମେ ଦେଖିବା ଜ ଇ କ'ଣ ହେଇଯିବ ନା ଜି ହେଇଯିବ, ଜ ଇ କ'ଣ ହେଇଯିବ ନା ଜି। ତାପରେ କ'ଣ ଅଛି ନା ର ଅଛି, ର ନ ଅ, ର ଯଦି ପରେ ରହିଲା ତାହେଲେ ନ ଅ ଏଇଠି କ'ଣ ହେଇଯିବ ନା ର ପରେ ନ ଥିବାରୁ ସେ ଣ ହେଇଯିବ, ଣ ଆଉ ରେଫ୍ ହେଇଯିବ, ଜୀର୍ଣ୍ଣ ହେଇଯିବ। କ'ଣ ହେଇଯିବ? ଜୀର୍ଣ୍ଣ, ଅପସନ୍ ସି ହେଇଯିବ, ରଟା ରେଫ୍ ହେଇଗଲା ଏଠି ଆମର। ପ୍ରଶ୍ନ ନମ୍ବର 43 ଆମେ ଦେଖିବା, 43, ଭାଷଣ, ଏଠାରେ ନ ଣ ହୋଇନାହିଁ କାହିଁକି? ଆମେ ଭାଷଣରେ ଦେଖିବା ଯେ ସଟି କାହା ପରେ ଅଛି ନା ଭାଷଣରେ ସ ପରେ, ଏଠି ଆମର ସ ପରେ ନ ଥିବାରୁ ଏଠି କ'ଣ ହେଇଛି ନା ସେ ନ ହୋଇନାହିଁ, ତେଣୁ ଅପସନ୍ ହେଇଯିବ ଆମର ଅପସନ୍ ଏ ହେଇଯିବ, ସ ପରେ ନ ଥିବାରୁ। ପ୍ରଶ୍ନ ନମ୍ବର 44, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଅଟେ? ଆମେ ଦେଖିବା ନିମ୍ନଲିଖିତ ଚାରୋଟି ଭିତରୁ କେଉଁଟା ଠିକ୍ ହେବ। ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ ଉତ୍ତର କହିଦେବା କେଉଁଠି ହେବ। ଅପସନ୍ ଡି ହେବ, ତ୍ରିଭୁଜ, ଏଭଳି ଆମେ ଲେଖିବା। ପ୍ରଶ୍ନ ନମ୍ବର 45, କେଉଁ ବର୍ଗର ବ୍ୟବଧାନ ଥିଲେ ନ ଣ ହୁଏ? ନର ଣ ହୁଏ, ନଟା ଣ କେତେବେଳେ ହେବ ନ ହେବ ନା ଆମର କ ଚ ଟ ବର୍ଗ ଅଛି, ଏ ଭିତରୁ କ ବର୍ଗଟା, କ ବର୍ଗରେ ଆମେ ଜାଣିଛନ୍ତି କ ଖ ଗ ଘ ୱ ଏସବୁ ଥିଲେ ଆମର ନ ଣ ହେବ। ପ୍ରଶ୍ନ ନମ୍ବର 46, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଆମେ ଦେଖିବା ଜନତାମାନଙ୍କର ହେଉଛି ଆମର ଏଠି ବଚନଗତ, କାହିଁକିନା ଜନତା କହିଲେ ବହୁବଚନ, ମାନଙ୍କର ଏଠି ଆବଶ୍ୟକ ନୁହଁ, ତେଣୁ ବଚନ ଏଠି ଦୁଇଟି ବହୁବଚନ ଲାଗିଲା, ତେଣୁ ବଚନଗତ ଅଶୁଦ୍ଧି ହେବ। 47, ଶୁଦ୍ଧ ପଦଟି ବାଛ। ଦେଖିବା ଆମେ ଅପଦସ୍ତଟି କେଉଁ ଭଳି ଆମେ ଲେଖିବା, କହିବା ପିଲାମାନେ କମେଣ୍ଟ ବକ୍ସରେ ଚିନ୍ତା କରିବା କେଉଁଠି ହେଇଯିବ, ଅପସନ୍ ବି ହେଇଯିବ, ଅପଦସ୍ତ ଆମେ ଏଭଳି ଲେଖିବା। ନିର୍ଦ୍ଦୋଷ, ପ୍ରଶ୍ନ ନମ୍ବର 48 ଆମେ ଦେଖିବା ନିର୍ଦ୍ଦୋଷ କେଉଁ ପ୍ରକାର ଅଶୁଦ୍ଧି ଅଛି? ନିର୍ଦ୍ଦୋଷଟା କ'ଣ ହେବ ଏଠି ଆମର? ପ୍ରଶ୍ନ ନମ୍ବର 48ରେ ଆମେ ଦେଖୁଛୁ ନିର୍ଦ୍ଦୋଷଟା ଆମର ସମାସଗତ ଅଶୁଦ୍ଧି ଅଛି। ପ୍ରଶ୍ନ ନମ୍ବର 49, ଶବ୍ଦରେ ସର ସ ହୁଏ ନାହିଁ, କେଉଁ ଶବ୍ଦରେ ସ ହୁଏ ନାହିଁ? ଆମେ ଜାଣିଛନ୍ତି ଦେଶଜ ବୈଦେଶିକ ଶବ୍ଦ ଯଦି ଆମେ ଦେଖିବା ପୋଲିସ, ସାଲିସ, ନୋଟିସ୍, ଏଗୁଡ଼ା ସବୁ ଆମର ବୈଦେଶିକ ଶବ୍ଦ। ବୈଦେଶିକ ଦେଶଜ ଶବ୍ଦମାନଙ୍କର ସ୍ୱର ପରିବର୍ତ୍ତନ ହୁଏ ନାହିଁ। ପ୍ରଶ୍ନ ନମ୍ବର 50, ଧୂଳିସାତ, ଏଠାରେ ସ ତାଲବ୍ୟସ୍ୟ, ଏଠାରେ ଦନ୍ତସ୍ୟ ମୂର୍ଦ୍ଧନ୍ୟସ୍ୟ ହୋଇନାହିଁ କାହିଁକି? ଆମେ ଜାଣିଛନ୍ତି ଏଠି ଆମେ ଦେଖିପାରିବା ଯେ ଏଠି ସାତ ଲାଗିଛି, ଯେମିତି ଧୂଳିସାତ, ଆତ୍ମସାତ, ସାତ ପ୍ରତ୍ୟୟ ଯଦି ଲାଗିଥିବ ତାହେଲେ ସେଠାରେ ସତ୍ୱବିଧି ନିୟମ କାମ କରିବ ନାହିଁ। ତେଣୁ ଏଠି ଯେଉଁ ଅପସନ୍ ସି ହେଇଯିବ ଏଠି ଉତ୍ତର। ପିଲାମାନେ ତୁମର କେତେ ସ୍କୋର ହେଲା, 50ରୁ ତୁମେ କେତେ ନମ୍ବର ରଖିଲ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବା। ଯଦି ଭିଡ଼ିଓରେ ପ୍ରଥମ ଥର ଆମ ଚ୍ୟାନେଲରେ ବି ପ୍ରଥମ ଥର ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଆମେ ତୁମକୁ ଏହି ପ୍ରତିଶ୍ରୁତି ଦେଉଛୁ ଯେ ତୁମ ପାଇଁ ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲରେ ନେଇ ଆସିବୁ। ବିଭିନ୍ନ ପ୍ରଶ୍ନପତ୍ର ଆମର ଡେସ୍କ୍ରିପସନ୍ର ଲିଙ୍କରେ ଦିଆଯାଇଛି, ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହ ତାହେଲେ ଡେସ୍କ୍ରିପସନ୍ର ଲିଙ୍କକୁ ଯାଇ ଦେଖିପାରିବ। FA2 SA1 ପାଇଁ ଅନେକ ପ୍ରଶ୍ନପତ୍ର ଆମେ ପ୍ରସ୍ତୁତ କରିସାରିଛୁ। ଆଗକୁ ମଧ୍ୟ ଅନେକ ପ୍ରଶ୍ନପତ୍ର ତୁମ ପାଇଁ FA3, FA4 ଆଉ SA2 board ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଣିଦେବୁ। ଯଦି ତୁମର କୌଣସି ସନ୍ଦେହ ଅଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବା କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।